ବର ନୁହେଁ, ମୋ ପାଖରେ ବର ହଉଛି ଟଙ୍କା, ଟଙ୍କା, ଟଙ୍କା।
କୃଷ୍ଣା, କୃଷ୍ଣା, କୃଷ୍ଣା। ଏଇଟା ତ କୃଷ୍ଣା ରୋଡ, ଏଇଟା କେମିତି ଆସିଲା? କୃଷ୍ଣା, କୃଷ୍ଣା, ଏ କୃଷ୍ଣା, ଆଲୋ ସେଠି ଶୋଇଛୁ କେମିତି? ଏ କୃଷ୍ଣା, ଆରେ ଉଠ।
ତଥାପି ତୋ ଭଳି ପାପୀ କିଛି ମିଳିବେ? ସତ କହ, ମୋ ଭଉଣୀର ଇଜ୍ଜତ କାହିଁକି ନେଲୁ?
କଣ ହେଇଛି? ଆରେ କଣ ହେଇଛି? ଆରେ ବଡ ଭାଇ, ତାକୁ କିଏ ମାରଧର କରୁଛି କାହିଁକି?
ଏଟା ଭାଇ ନୁହେଁ ବାବୁ, ଏଇଟା ହଉଛି ଛାତ୍ର। ଏଇଟା କୃଷ୍ଣାର କେମିତି ଅବସ୍ଥା କରୁଛି, ତା ଇଜ୍ଜତ ଲୁଟି ନେଇଛ, ତା ଇଜ୍ଜତ।
ଏଇ ଚଣ୍ଡାଳଟା ତମ ଝିଅର ଇଜ୍ଜତ ଲୁଟି ନେଇଛି।
କଣ କରିବି, କଣ କରିବି ପ୍ରଭୁ, ମୁଁ ଏବେ କଣ କରିବି? କି ପାପ କରିଥିଲା ମୋ ଝିଅଟା? କାହିଁକି ତାକୁ ଏତେ ବଡ ଶାସ୍ତି ଦେଲ ପ୍ରଭୁ? କାହିଁକି ତାକୁ ଏତେ ବଡ ଶାସ୍ତି ଦେଲ? କେମିତି ବଞ୍ଚିବ ମୋ ଝିଅଟା? କେମିତି ବଞ୍ଚିବ? ତୁ ଅଲକ୍ଷଣା ମୋ ଝିଅ ଜୀବନ ସବୁତକ ଖୁସି ଛଡ଼େଇ ନେଇଛୁ। ଛାଡ଼ିବିନି ତତେ ଆଜି ମୁଁ, ମାରୁ ମାରୁ ମାରିଦେବି। କବେ କାହିଁକି ତୁ ମୋ ଝିଅ ଜୀବନ ନେଲୁ?
ମାରିଲ ବୋଉ, ମାରି ମାରି ମତେ ମଶାଣିରେ ପୁରି ଦେଇଲା। ତଥାପି ମୋ ଜୋଇଁ ମଉସା ପାଇବ। ମୋ ଭଉଣୀକୁ ମୁଁ କେବେ ବଦନାମ କରିବି? ମୋ ଭଉଣୀକୁ ମୁଁ ବଦନାମ। ଏ ବୋଉ, ଆମେ ପରା ଗରିବ, ନିତି ଆମ ଚୁଲିକି ହାଣ୍ଡି ଯାଏନି ଲୋ ବୋଉ। ଜେଜେ କାମ କରି ଆଣି ଘର ଚଳାଏ, ଆଉ ଗୋପୀ ଭାଇ ଟ୍ୟୁସନ କରି ନିଜେ ପଢେ, ଆମକୁ ବି ପଢାଏ। ଆଉ ମୋ ପାଠ ପଢା ଖର୍ଚ୍ଚ ପାଇଁ ଯୋଉ ଟଙ୍କା ସେ ମତେ ଦିଏ, ସେଇ ଟଙ୍କାରୁ କିଛି ଟଙ୍କା ସଞ୍ଚୟ କରି ମୋ ଭଉଣୀ କୃଷ୍ଣା ପାଇଁ ମୁଁ ନୂଆ ଡ୍ରେସ୍ ଆଣେ। ଏ ବୋଉ।
ଚିରା ଫଟା ପିନ୍ଧି ଯାହାକୁ ମୁଁ ନୂଆ ପିନ୍ଧଉଥିଲି, କେମିତି ଭାବି ପାରୁଛୁ ମୁଁ ତା ଇଜ୍ଜତ ନେଇଛି ବୋଲି?
ଜଗା,
ଜେଜେ, ଜେଜେ।
ଏ ଜଗା, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି ରେ?
କାନ୍ଦିବନି କେମିତି? କାନ୍ଦିବନି କେମିତି କହିଲ? ଏଇ ଜଗା ଭାଇ, ଏଇ ଜଗା ଭାଇ କୃଷ୍ଣର ଇଜ୍ଜତ ନେଇଯାଇଛି।
ଆରେ ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି, ଜାଣିପାରୁନ? ଜଗା ଜଗା କହି ପାଗଳ ହେଇଯାଉଛ, କେମିତି ଜାଣିବ ତମେ?
ଆରେ ରକି, ତୁ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦେ ନା ରେ, ତା ନହେଲେ ଏ ବଡ ଦେଉଳଟା ଭୁଷୁଡ଼ି ପଡିବ, ରତ୍ନ ସିଂହାସନଟା ଭାଙ୍ଗି ପଡିବ, ଏ ବଡ ଦାଣ୍ଡଟା ମରୁଭୂମି ପାଲଟି ଯିବ, ମରୁଭୂମି।
ଆଉ ଯଦି ପ୍ରମାଣ ହେଇଯାଏ ଜଗା ଭୁଲ କରୁଛି ବୋଲି, କଣ କରିବ ତମେ?
ତାକୁ ଏ ବାଡ଼ିରେ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେବି, ବାହାର କରିଦେବି, ମୁଁ ବାହାର କରିଦେବି।
କୃଷ୍ଣା ଉଠ, କୃଷ୍ଣା ଉଠ।
ମୁଁ ସେ ବାଘ ଭିତରେ କେବେ ଛାଡ଼ି ଚାଲ, ଛାଡ଼ି ଚାଲ, ମୁଁ କରିବିନି।
ଏ କୃଷ୍ଣା, ଆରେ ଏଠି କେହି ବାଘ ନୁହନ୍ତି ଲୋ, ଆମେ ସମସ୍ତେ ମଣିଷମାନେ ଏଇଠି ଅଛୁ।
ଏଠି କେହି ମଣିଷ ନାହାନ୍ତି, ଏଠି ସବୁ ଗୋଟେ ଗୋଟେ ବାଘ। ଇଏ ବି ଗୋଟେ ବାଘ, ଇଏ ବି ଗୋଟେ ବାଘ, ଇଏ ବି ଗୋଟେ ବାଘ। ଏଠି କେହି ବାଘ ନାହିଁ, ଏଠି ସବୁ ବାଘ। ଖାଲି ମଣିଷ, ମଣିଷ, ମଣିଷ କେବଳ ତୁ।
ଏ କୃଷ୍ଣା, ଏଇ ଦେଖ, ଦି ଆଖି ଖୋଲି ସମସ୍ତେ ଦେଖ, ପଢିଲା ଝିଅଟାର କେମିତି ଛାତିରେ ଆହୁତି ପଡୁଛି। ଛି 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 ଛି, ଭାଇ ହୋଇ ଭଉଣୀର ଇଜ୍ଜତ ନେଇଗଲା।
ଏ ତମେ ସିନା ଥରେ ଦେଖିଛ, ଆଉ ମୁଁ ପୁରା ସବୁଦିନ ନିତି ଦେଖେ। ସେ ଡାକ ବଙ୍ଗଳାରେ ମୁହଁକୁ ମୁହଁ ଜଗି ହେଇ କାନ୍ଧକୁ କାନ୍ଧ ମିଶାଇ ପୁରା କୁଣ୍ଢା କୁଣ୍ଡି ହେଇ ରହନ୍ତି। ହାରେ
ବୁଝିଗଲି ଆଜି, ମୁଁ ସବୁ ଠିକ ଠିକ ବୁଝିଗଲି। ଏ କୃଷ୍ଣଟା ସବୁବେଳେ କାହିଁକି ଜଗା ଭାଇ ଜଗା ଭାଇ ପାଗଳ ହେଇଯାଉଥିଲା। ହଁ, ମୁଁ ସବୁ ବୁଝିପାରିଛି। ଶୁଣ, ଏଇ ପାଖରେ ଖାଇବ, ଆଗରେ ଶୋଇବ, ବୁଝି ଯାଇଛି ମୁଁ। ଆଉ ଝିଅର କଣ? ସବୁ ତ ଦେଖିଲ, ସବୁ ତ ଶୁଣିଲ, ତାହେଲେ କୁହ, ଏବେ କୁହ, ଏ ଦି ଜଣଙ୍କର କି ସମ୍ପର୍କ ଅଛି? ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ, ଠିକ ଜଗା ସୁଭଦ୍ରାର ସମ୍ପର୍କ। ଆରେ ସ୍ୱୟଂ ଜଗନ୍ନାଥ ଯଦି ଭଉଣୀ ସୁଭଦ୍ରାକୁ ପାଖରେ ରଖିପାରିଲେ, ତାହେଲେ ଜଗା ପାଖରେ କୃଷ୍ଣା ଶୋଇ ପଡ଼ିଲେ ଭୁଲ କୋଉଠି ଜଗା? ଆରେ ସେମାନଙ୍କ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ। ଆରେ ସେମାନଙ୍କ ମନରେ ପାପ ନାହିଁ ରେ, ସେମାନଙ୍କ ମନରେ ପାପ ନାହିଁ।
ଆରେ ପାପ ସମ୍ପର୍କ ନୁହେଁ ତ, ଏ ପାପ ସମ୍ପର୍କ ନୁହେଁ ତ। ଏ ଦେଖିଲ ଭିଡିଓଟାକୁ।
ଦେଇଛି, କହ କୃଷ୍ଣ କହ।
କଣ କହିଲୁ? ଫୁଲ, ଏଇ ଫୁଲ, ହଁ, ଫୁଲରେ ନା, ଫୁଲରେ ମୁଁ ମାଳ ଗୁନ୍ଥିବି। ହେଲେ କାହା ପାଇଁ ଗୁନ୍ଥିବି? କାହା ପାଇଁ ଗୁନ୍ଥିବି? କାହା ପାଇଁ ଗୁନ୍ଥିବି? ହଁ, ମୋ ଜଗା ପାଇଁ। ହେଲେ ମୋ ଜଗା କୋଉଠି ଅଛି?
ପାଗଳାମି ଆରମ୍ଭ କରିଦେଲୁ ତୁ, ମୋ ଆଗରେ ପାଗଳାମି ଦେଖାଉଛୁ। ସତ କହ, ସତ କହ, କିଏ ତୋ ଇଜ୍ଜତ ନେଇଛି? ସତ କହ, ତା ନହେଲେ ଆଜି ମାରୁ ମାରୁ ମାରିଦେବି। ସତ କଥା କହ।
ଏଇ, କାମୁଡ଼ି ଦେବି।
କଣ କହିଲୁ? ମତେ କାମୁଡ଼ି ଦେବୁ? ପୁଣି ପାଗଳାମି ଆରମ୍ଭ କରୁଛୁ। ତୋ ତଣ୍ଟି ଚିପି ଶେଷ କରିଦେବି, ମାରିଦେବି ତତେ ଆଜି ମୁଁ। ଛାଡ଼ି, ସତ କହ।
ଏ ବୋଉ, ଜୀବନଯାକ ଯାହାକୁ ସ୍ନେହ ମମତାର ଗୋବର ପାଣି ଛିଞ୍ଚି ଛିଞ୍ଚି ମୁଁ ପବିତ୍ର କରି ରଖିଥିଲି, ତାକୁ ମୁଁ ଅପବିତ୍ର କରିଥିବି ବୋଲି ତୁ ଭାବି ପାରୁଛୁ କେମିତି? କେମିତି କହିପାରୁଛୁ ଯେ ମୁଁ ତାକୁ ଅପବିତ୍ର କରିଦେଇଥିବି ବୋଲି?
ହଁ, ଏବେ ମୁଁ ଭାବୁଛି, ଆରେ ଏବେ ମୁଁ ଭାବୁଛି କୃଷ୍ଣର ଫୋନ ପାଇ ସେଦିନ ତ ଗୋପିଆ ତୋ ସାଥିରେ ଆସିବ ବୋଲି କହୁଥିଲା। ଆରେ ତୁ କାହିଁକି ଏକା ଏକା ସାଥିରେ?
ମାରିଦେଲ ଜେଜେ,
ହଁ, ପାପିଟାକୁ ବାଡ଼େଇ ବାଡ଼େଇ ମାରିଦେବି, ମାରିଦେବି।
ମାରିଦେଲ ଜେଜେ, ପଳେଇ ଯାଉଛୁ କୁଆଡ଼େ? ମାରି ମାରି ତ ମତେ ଦରମରା କରିସାରିଲୁଣି, ଖାଲି କଲିଜା ଫାଟି ରକ୍ତ ବାହାରିବାକୁ ବାକି ଅଛି। ଏ ଜେଜେ, ପିଲାଦିନର କଥା ତୋର ତ ମନେ ନଥିବ। ପିଲାବେଳେ ଦୁଷ୍ଟ ହଉଥିଲି ବୋଲି ଏ ବୋଉ ମତେ ନିତି ମାରେ ଆଉ ଗାଳି କରି କହେ, ସମସ୍ତଙ୍କ ମରଣ ହଉଛି, ତୋର ମରଣ ହୁଅନ୍ତାନି। ଏ କଥାଟା ମୋ ଅପେକ୍ଷା ତତେ ବହୁତ ବାଧେ ଲୋ ଜେଜେ। ସେଇଥିପାଇଁ କାମକୁ ଗଲାବେଳେ ତୁ ମତେ ସାଙ୍ଗରେ ନେଇଯାଉ, ଏଇ କାନ୍ଧରେ ନାଉ କରି ତୁ ନିଜେ କାମ କରୁ। ଯୋଉ ନାତିକୁ ତୁ ଏତେ ଭଲ ପାଉଥିଲୁ, କେମିତି ତୋ ନାତି ଉପରେ ତୁ ଅବିଶ୍ୱାସ କରିପାରୁ? ଏ ଜେଜେ, ମୁଁ ସେମିତି କିଛି ଭୁଲ କରିନି ଜେଜେ, ମୁଁ ସେମିତି କିଛି ଭୁଲ ବି କରିନି।
ଆରେ ତୁ ଯାହା କରିଛୁ ତୋର ଆହୁରି ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର। କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି ତତେ, ମୋ ବିଶ୍ୱାସ ଭରସାକୁ ତୁ ସବୁ ମାଟିରେ ମିଶେଇଦେଲୁ। କାହିଁକି ଏମିତି କଲୁ ବେ? କାହିଁକି ଏମିତି କଲୁ?
ଦେଖ ଦେଖ ସମସ୍ତେ, ପାଗଳିଟା କିଛି କହିପାରୁନି ବୋଲି ଦୁଇ ଭାଇକୁ ଦୁଇ କରେ ଠିଆ କରି ମଝିରେ ସୁଭଦ୍ରା ପରି ଠିଆ ହେଇଯାଇଛି। ଏଥର କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପୁଣ୍ୟ ସମ୍ପର୍କ? ଏ ଜେଜେ, ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି ଲୋ ଜେଜେ, ମୁଁ ସେମିତି କିଛି ଭୁଲ କରିନି, ସେମିତି କିଛି ଭୁଲ କରିନି। ମତେ ବିଶ୍ୱାସ କର ଲୋ ଜେଜେ, ମତେ ବିଶ୍ୱାସ କର।
ଆବେ ତୋ କଥାକୁ ସିନା ମୁଁ ବିଶ୍ୱାସ କରିବି, ହେଲେ ଏ ସମାଜ କଣ?
ଗପ କହୁଛି ରେ ଗପ, ଅଦିନ ମେଘର ଗପ। ବର୍ଷା ଆସିଲାନି ଯେ ଚିହ୍ନ ରଖିଦେଇ ଚାଲିଗଲା, ଆଉ ସେ ବର୍ଷା ପାଣିରେ ମୋ ସଂସାର ଡଙ୍ଗାଟା ଉବୁଟୁବୁ ହେଇ ଭାସିଲା। ହେଲେ ମୁଁ ଜାଣିପାରୁନି ଏ ପାଣି ବର୍ଷାର ନା ମୋ ଆଖି ଲୁହର। ଏ ତୁ ଯଦି ଜାଣିଛୁ ସତ କଥା କହୁନୁ। କହ, କୃଷ୍ଣାକୁ ଅସତୀ ସଜେଇଛି କହ, କିଏ ସଜେଇଛି କହ।
ଏ ଜଗା, ତୁ ଯଦି ସେଦିନ ଡାକ ବଙ୍ଗଳାକୁ ଯାଇନୁ, ତାହେଲେ ଡାକ ବଙ୍ଗଳାକୁ କିଏ ଯାଇଥିଲା କହ।
ସେ ଡାକ ବଙ୍ଗଳାକୁ କିଏ ଆସିଥିଲା ସେ କଥା ମୁଁ ଜାଣିନି କି ସେ କଥା ବି ମୁଁ କହିପାରିବିନି। ହେଲେ ଅଫଜଲ ଖାଁ ବୋଲି କେହି ମଧ୍ୟ ସେ ଡାକ ବଙ୍ଗଳାକୁ ଜଣେ ଆସିଥିଲା। ଆଉ ସେ ଅଫଜଲ ଖାଁ ଧରା ପଡ଼ିଗଲେ ସବୁ କଥା ଧରା ପଡ଼ିଯିବ ଭାଇ, ସବୁ କଥା ଧରା ପଡ଼ିଯିବ।
ଅଫଜଲ ଖାଁ? ଯା, ସେ ଅଫଜଲ ଖାଁକୁ ଖୋଜି ବାହାର କର।
ଯିବି ଭାଇ, ସେ ଅଫଜଲ ଖାଁକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆଉ ଯିବାବେଳେ ଏ କୃଷ୍ଣାର ଦାୟିତ୍ୱଟା ମୁଁ ତତେ ଦେଇ ଯାଉଛି ଲୋ ଭାଇ। ନେଇକି ତାକୁ ଡାକ୍ତର ଦେଖାଉଥିବୁ। ଏ ରକି ବୋଉ, ଯିବାବେଳେ ମୁଁ ତମ ଗୋଡ଼ ତଳେ ପଡୁଛି, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି ବି କହିବନି, କାହିଁକି ନା ଏଇଟା ଏମିତି ଗୋଟେ କଥା ଯାହା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ଥାଇ ମଣିଷ ହୁଏ ଦାସୀ, ଅସତୀ ଆଖି ଲୁହ ପାରେ ନାହିଁ ହସି। ଦୋଷ ଥାଇ ମଣିଷ ହୁଏ ଦାସୀ, ଓ ହସି ଆଖି ଲୁହ ପାରେ ନାହିଁ ହସି।